କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଶ୍ରୀ ଜଗନ୍ନାଥ ମହୋତ୍ସବ। ନିଆଳି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁଘର। ଶ୍ରୀ ଜଗନ୍ନାଥ ସଂସ୍କୃତି ମହିମାର ଆହୁରି ବ୍ୟାପକ ପ୍ରଚାର ପ୍ରସାର ପାଇଁ ପ୍ରଥମ ଥର ପାଇଁ ଏହି ମହୋତ୍ସବ ଆସନ୍ତା 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଜଗନ୍ନାଥ ସଂସ୍କୃତି ପ୍ରଚାର ସହ ଯଜ୍ଞ, ପ୍ରବଚନ, ପରାୟଣ, ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ନିଆଳି ବିଧାୟକ ଛବି ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏହି ମହୋତ୍ସବ ଅନୁଷ୍ଠିତ ହେବ। ବହୁ ସାଧୁ ସନ୍ଥ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଆଜି କୁରାଙ୍ଗଠାରେ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ପୁରୀରୁ ଆସିଥିବା ଆଜ୍ଞାମାଳକୁ ବିରାଟ ଶୋଭାଯାତ୍ରାରେ ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ନିଆଯାଇଥିଲା। କମିଟିର ଉପାଧ୍ୟକ୍ଷ କଳ୍ପତରୁ ଖୁଣ୍ଟିଆ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଜିର ଭୂମିପୂଜନ ଉତ୍ସବରେ ବହୁ ସାଧୁ ସନ୍ଥ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ନିଆଳି ବିଧାୟକ ନଡ଼ିଆ ବାଡ଼େଇ ମହୋତ୍ସବର ପ୍ରଚାର ରଥ ଶୁଭାରମ୍ଭ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ, ନମୋ ନାରାୟଣ। ଆଜି ପବିତ୍ର ଦିନରେ ଯେଉଁ ଜଗନ୍ନାଥ ପଞ୍ଚରାତ୍ର କାର୍ଯ୍ୟକ୍ରମ ହେବ, ଏହି ଅଞ୍ଚଳ ଜଗନ୍ନାଥଙ୍କର ମାମୁଁ ଏରିଆରେ ଯିଏ ହେଉଛି, ଭକ୍ତ ଭଗବାନଙ୍କ ସହିତ ମିଳନ ହେବ ଏବଂ ଏ ପ୍ରତ୍ୟେକ ପଞ୍ଚାୟତର ଲୋକ ଆସି ଜଗନ୍ନାଥଙ୍କର ସ୍କନ୍ଦ ପୁରାଣ ଶୁଣିପାରିବେ, ପ୍ରବଚନ ଶୁଣିବେ ଏବଂ ଜଗନ୍ନାଥ ସଂସ୍କୃତିର ଯେତେ ଗୁଡ଼ିଏ 24 ଭେଷ ଅଛି, 56 ଭୋଗ ଅଛି ଏବଂ ଜଗନ୍ନାଥଙ୍କର ପୁସ୍ତିକା ପ୍ରଦର୍ଶନୀ ହେବ, ସବୁ ଜିନିଷ ଦେଖି ଜାଣିପାରିବେ। ଏବଂ ବାବାଜୀ ଅମୃତାନନ୍ଦ ଦାସ ମହାରାଜଙ୍କର ଅମୃତ ବାଣୀ ପ୍ରତିଦିନ ସନ୍ଧ୍ୟାରେ ଜଗନ୍ନାଥଙ୍କର ସଂସ୍କୃତି କଥା ଗୁଡ଼ିକ ଶୁଣିବେ। ଆଉ ଏଠିରେ ଅନେକ ସାଧୁସନ୍ଥମାନେ ଉପସ୍ଥିତ ରହିବେ। 200ରୁ ଉର୍ଦ୍ଧ୍ୱ ସାଧୁସନ୍ଥ ଆସିବାର ସ୍ୱୀକୃତି ପ୍ରାପ୍ତ କରିଛନ୍ତି। ଆମର ଓଡ଼ିଶା ସନ୍ଥ ସୁରକ୍ଷା ମିଶନ ଭୁବନେଶ୍ୱର ଯେତେ ସନ୍ଥ ଅଛନ୍ତି 30ଟା ଜିଲ୍ଲାରେ, ସମସ୍ତଙ୍କ ସହିତ ଯୋଗାଯୋଗ ରଖି ଜଗନ୍ନାଥ ସଂସ୍କୃତିକୁ ପୁରପଲ୍ଲୀରେ ପ୍ରତ୍ୟେକ ଜିଲ୍ଲାରେ କେମିତି କାର୍ଯ୍ୟକ୍ରମ, ଏହି ଜଗନ୍ନାଥ ଚେତନା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ ଏବଂ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଜିଲ୍ଲାରେ ଏଟାକୁ ପ୍ରଚାର ପ୍ରସାର ହେବ, ତାର ବ୍ୟାପକ ପ୍ରସ୍ତୁତି ମଧ୍ୟ କରାସରିଛି। ଏବଂ ଜଗନ୍ନାଥଙ୍କ ଗୋଟେ ରଥ ଆଜି ଉଦ୍ଘାଟନ ହେଲା। ଏସବୁ ପଞ୍ଚାୟତ ବୁଲିବ। ଏ ତିନି ଚାରିଟା ବ୍ଲକର ଯେଉଁ ଅଛି କାର୍ଯ୍ୟକ୍ରମ, ସମସ୍ତେ ଭକ୍ତମାନଙ୍କର ମିଳନ ହେବ। ଜଗତର ନାଥ ଜଗନ୍ନାଥ ଭକ୍ତ ଭଗବାନ ଜନାର୍ଦ୍ଦନଙ୍କ ସହିତ ଆବେଗ ଭାବ ବିହଳ ହେବ। ଭାବ ନିକଟ ଭଗବାନ ନିଜେ ଏଠି ସ୍ୱୟଂ ତାଙ୍କ ମାମୁଁ ଘର ଯେହେତୁ ସେ ନିଶ୍ଚୟ ଆସିବେ, ଅଛନ୍ତି, ସବୁବେଳେ ଭକ୍ତର ହୃଦୟରେ ଅଛନ୍ତି। ଏବଂ ତାହା ଭବ୍ୟ ଏବଂ ଦିବ୍ୟର ଆୟୋଜନ କରାଯାଇଛି। 24 ତାରିଖରୁ 29 ତାରିଖ ଆନ୍ତର୍ଜାତିକ ଜଗନ୍ନାଥ ମହୋତ୍ସବ ବହୁତ ସୁନ୍ଦର ଭାବରେ ପାଳନ କରାଯିବ। ଏଥିରେ ନିଆଳି ବିଧାୟକ ଅଧ୍ୟକ୍ଷତା ନେଇ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆମର ଅମୃତାନନ୍ଦ ବାବାଜୀଙ୍କର ତତ୍ତ୍ୱାବଧାନରେ ସିଏ ଅଛନ୍ତି। ନିଶ୍ଚିତ ଭାବରେ ଭଲ ଭାବରେ ହେବ। ଜଗତର ନାଥ ଜଗନ୍ନାଥ, ବିଶ୍ୱର ନାଥ ବିଶ୍ୱନାଥ ଦତ୍ତାତ୍ରେୟଙ୍କୁ ମୁଁ ପ୍ରାର୍ଥନା କରୁଛି, ଏ ଭବ୍ୟ ଦିବ୍ୟ ସବୁ ସନ୍ଥ ସମାଜ ଏଠି ଆସନ୍ତୁ ଏବଂ ଏ ଅଞ୍ଚଳର ବାସୀମାନଙ୍କୁ ଆଶୀର୍ବାଦ ଦେଇ ସମସ୍ତଙ୍କର ମନୋକାମନାକୁ ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ, ଓମ୍ ନମୋ ନାରାୟଣ।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହୋତ୍ସବ କମିଟିର ମୁଁ ଉପାଧ୍ୟକ୍ଷ ଅଛି। ଆଉ ଆଜି ଆମର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏଥିରେ ବିଭିନ୍ନ ଜାଗାରୁ ସାଧୁସନ୍ଥମାନେ ସାମିଲ ହେଇଛନ୍ତି। ମାନ୍ୟବର ବିଧାୟକ ନିଆଳି ଏଥିରେ ଏସବୁ କାର୍ଯ୍ୟକ୍ରମର ମୁଖ୍ୟ ଦାୟିତ୍ୱରେ ଥିଲେ। ତେଣୁ ସୁଚାରୁ ରୂପେ କାର୍ଯ୍ୟକ୍ରମ ଆଜି ଚାଲି ରହିଛି। ଆଉ ମାର୍ଚ୍ଚ 24ରୁ 29, ଯେଉଁଟା ଆପଣମାନେ ଜାଣିଥିବେ, ଜଗନ୍ନାଥଙ୍କର 24 ବେଶ, ଦୁର୍ଲଭ 56 ବିଭିନ୍ନ ପ୍ରକାର ଭୋଗର, ତାଙ୍କର ଯେଉଁ 56 ଭୋଗ ରହିଛି, ତା'ର ପ୍ରଦର୍ଶନୀ ମଧ୍ୟ ହେବ। ଏଥିସହିତ ଏଠାରେ ବିଭିନ୍ନ ପ୍ରକାର ସାଧୁସନ୍ଥ ମଧ୍ୟ ଗୋଟେ ସମ୍ମିଳନୀ ହେବ, ଯେଉଁଟା ବାମୁଣଜଲର ପଡ଼ିଆରୁ ଆମେ 25 ତାରିଖ ଦିନ 3ଟାରୁ ବାହାରିକି ଆମର ଏଠି ପଡ଼ିଆରେ ପହଞ୍ଚିବୁ, ଯେଉଁଠି କାର୍ଯ୍ୟକ୍ରମ ହେଉଛି। ସେଥିରେ ଉଦ୍ଘାଟନ ଉତ୍ସବରେ ପ୍ରାୟ 5000 10,000 ଲୋକ ଆମ ସହିତ ଚାଲିବେ। ସାଧୁସନ୍ଥ ମଧ୍ୟ ସହିତ ସେ ଆମ ସହିତ ସାମିଲ ହେବେ।
Bureau report, live life Odia.